କପିଳେଶ୍ୱର ଓ ମାତା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ କମ୍ପୁଛି ବରପାଲି ସହର। ବୈଦିକ ରୀତି ଓ ମହାନ ପୌରାଣିକ କଥାବସ୍ତୁକୁ ଆଧାର କରି ଧୁମଧାମରେ ଚାଲିଛି ଶୀତଳ ଷଷ୍ଠୀ ଯାତ୍ରା। ରୀତିନୀତି ଅନୁସାରେ ଆଜି ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କ କନ୍ୟା ମନୋନୟନ ସହିତ ପତରପେଣ୍ଡି ସମ୍ପନ୍ନ ହୋଇଥିବା ବେଳେ ହିମାଦ୍ରୀ ନଗରକୁ କାଇଁଶିର ଗ୍ରାମ ମାମୁଙ୍କ ଘରୁ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ଆସିଥିଲା ମଙ୍ଗଳଭାର। ସନ୍ଧ୍ୟାରେ ନୃପରାଜ କ୍ଲବରେ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ ସନ୍ଧ୍ୟା ଆରତୀ କରି ପୂଜାର୍ଚ୍ଚନା କରିଥିବା ବେଳେ ବାବା କପିଳେଶ୍ୱରଙ୍କ ବିବାହ ଉତ୍ସବ ପାଇଁ ଦେବ ନିମନ୍ତ୍ରଣ ପାଇଁ ବାହାରିଥିଲା ଭୈରବ ବାବାଙ୍କ ଶୋଭାଯାତ୍ରା। ସେପଟେ ପୌରାଣିକ କଥାବସ୍ତୁକୁ ନେଇ ତାଡ଼କାସୁରଙ୍କ କରାଯାଇଥିଲା ରାଜ୍ୟାଭିଷେକ ଓ ଦରବାରରେ ହୋଇଥିଲା କିନ୍ନରମାନଙ୍କ ରାମସୋ।
ମୁଇଁ ମୋର ନାଁ ଯଦୁମଣି ତ୍ରିପାଠୀ, ସାଧାରଣ ସମ୍ପାଦକ, ହିମାଦ୍ରୀ ନଗର, ଜଗନ୍ନାଥ ନଗର, ବରପାଲି।
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆଜି 145ତମ ଶୀତଳଷଷ୍ଠୀ ଯାତ୍ରାର ପତରପେଣ୍ଡି କାର୍ଯ୍ୟକ୍ରମ। ପତରପେଣ୍ଡି ଅର୍ଥ ହେଉଛି କନ୍ୟା ମନୋନୟନ। ଏଇଟା ଶ୍ରୀ ଶ୍ରୀ ବାବା କପିଳେଶ୍ୱର ମହାଦେବଙ୍କ ତରଫରୁ ଯାତ୍ରା କମିଟି କନ୍ୟା ଅନ୍ୱେଷଣରେ ଆଜି ଆସିକିରି ହିମାଦ୍ରୀ ନଗରରେ ପହଞ୍ଚିଛନ୍ତି। ଆଉ ଏଇଠି ତର୍କ ବିତର୍କ ପରେ କନ୍ୟା ମନୋନୟନ କାର୍ଯ୍ୟକ୍ରମ ସମାପ୍ତି ହେବ। ଆଜି ମୁଖ୍ୟ ଆକର୍ଷଣ ହେଲା, ସେ କନ୍ୟା ନିମନ୍ତ୍ରଣ ଆସିଲା ପରେ ସେମାନେ ପାର୍ବତୀଙ୍କର ଗୁଣଗାନ କରିବା ସହିତ ପାର୍ବତୀ କମିଟି ତରଫରୁ ମହାଦେବଙ୍କର ଅବଗୁଣ କ'ଣ କ'ଣ ଅଛି ସେସବୁ ଯୁକ୍ତିତର୍କ ମାଧ୍ୟମରେ ପ୍ରକାଶ ପାଇବ। ଶେଷରେ କନ୍ୟା ପିତା ରାଜି ହୋଇକରି ବାବା କପିଳେଶ୍ୱରଙ୍କୁ ପାର୍ବତୀଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରନ୍ତି।
ମୋର ନାଁ ମଳୟ କୁମାର ତ୍ରିପାଠୀ, ବରପାଲି ଜଗନ୍ନାଥ ନଗର, ବର୍ତ୍ତମାନ ହିମାଦ୍ରୀ ନଗରରେ ପରିଣତ ହେଇଛି। ଆମର ଆଜି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିছে ପତରପେଣ୍ଡି କାର୍ଯ୍ୟକ୍ରମ। କନ୍ୟା ମନୋନୟନ ହେବା। ଆଉ କାଲି ସକାଳୁ ଆମର କଳସ ଶୋଭାଯାତ୍ରାରେ ବାହାରମୁ। କଳସ ବଢ଼େଇକିରି ଆସିଲା ପରେ ମାମୁଁ ଘର କାଇଁସିର ଗାଁରେ ଆସିବେ, ସେମାନଙ୍କୁ ସ୍ୱାଗତ କରମୁ। ଆଉ 3 ତାରିଖ ସକାଳୁ ସମ୍ବଲପୁରର ମାମୁଁ ଘରେ ଆସିବେ, ତାଙ୍କୁ ସ୍ୱାଗତ କରମୁ। ତାଙ୍କର ସ୍ୱାଗତ ପରେ ଆମେ କଲେଜ ଛକକେ ଯାଇକିରି ମା ପାର୍ବତୀକୁ ଆଣିକିରି ଆମର ଜଗନ୍ନାଥ ନଗରବାସୀ ଆଣିକିରି ଆସମୁ। ଆଣିଲା ପରେ ଇନୁ ତେଲ ହଳଦୀ ହେବା। ତେଲ ହଳଦୀ ହେଇସାରିଲା ପରେ ସେଇଦିନ ଆର ଦିନ ସକାଳୁ ବରାଦ ଆସିବେ। ବରାଦ ଆସିଲା ପରେ 12 ବଜେ ପରେ ଆମର ବିବାହ ପାଣିଗ୍ରହଣ ହେବା। ସେଦିନ ରହିବେ ଦେବଦେବ ମହାଦେବ, ମାତା ପାର୍ବତୀ ଆମ ଘରେ ଜଗନ୍ନାଥ ନଗର ହିମାଦ୍ରୀ ନଗରରେ ରହିବେ। ଆର ଦିନ 4 ବଜେ ଆମେ ବାଣ ବିଭିନ୍ନ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଆମେ ତାଙ୍କର ଶ୍ୱଶୁରାଳୟ ନୃପରାଜ କ୍ଲବରେ ପହଞ୍ଚାମୁ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।
ପରିଚୟ ଟିକେ ଦେବେ।
ସାଧନା ପ୍ରଧାନ, ବରପାଲି ଜଗନ୍ନାଥ ନଗର।
ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ତାର ଉପରେ କାଣା?
ଏଇଟା ଆମର ପତରପେଣୀ କନ୍ୟା ମନୋନୟନ, ଆଉ ବରପକ୍ଷ ଆଇସନ୍ କନ୍ୟା ମନୋନୟନ କରାବାର ଲାଗି, ଆଉ ଦୁଇ ପକ୍ଷ ଏଇଟା ବାଦ ବିବାଦ ଯୁକ୍ତିତର୍କ ଚାଲିଛି। ଆଉ ଆମେ ଝିଅ ପୁଅକେ ଦେମୁ କି ନି, ଶିବ ପାର୍ବତୀର ଲାଗି କେତେ ଉପଯୁକ୍ତ, ଆଉ ସେଥିର୍ ଲାଗି ଏଇଟା ଯୁକ୍ତିତର୍କ ଚାଲିଛେ। ଲାଷ୍ଟରେ ସବୁ ସଲ୍ଭ ହେବା ଆଉ ପାର୍ବତୀକେ ଦିଆଯିବା ଶିବଙ୍କୁ।
ଯେତେବେଳେ ପାର୍ବତୀଙ୍କର ମାତା ହିସାବରେ ଆପଣମାନେ ଅଛନ୍, କେନ୍ତା ଆପଣଙ୍କୁ କେନ୍ତା ଲାଗୁଛି? ଯେତେବେଳେ ମାଆଙ୍କୁ ଇନୁ ବିଦାୟ କରିବେ ଯେତେବେଳେ, ସେତେବେଳେ କେନ୍ତା କାଣା?
ଏଇଟା ତ ମାକେ ଆମେ ପୁରା ପାଖେ ପାଇଛୁଁ। ଦେଖ, କୋରୋନା କଟକଣାରେ କେତେ ହଇରାଣ ହେଇଛନ୍ ସମସ୍ତେ। ଏଇଟା 2 ବର୍ଷ ପରେ ଘରୁ ବାହାରିଛନ୍ ସମସ୍ତେ ଖୁସିରେ। ଆଉ ଯେନ୍ ମା ପାର୍ବତୀ ଆଇବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ ବରପାଲିବାସୀଙ୍କୁ, ଏଇଟା କମ୍ ସୌଭାଗ୍ୟ ଆର୍ ଖୁସିର କଥା କେଁ? ଆଉ ମା ଯେତେବେଳେ ବିଦାୟ ନେବେ, ସେଟା ବି କମ୍ ଦୁଃଖର କଥା ନାଇଁ ସେ। ଯେତେବେଳେ ଜଣେ ଜଗତ ଜନନୀ ମା ପାର୍ବତୀକେ ତମେ ପାଖେ ପାଇବ, ଆଉ ସେ ଯେତେବେଳେ ବିଦାୟ ନେବେ, ସେଟା ବି ବହୁତ ଦୁଃଖର କଥା। ଏଥିର୍ଲାଗି ଆମେ ଯେତ୍କି ବି ଅଛୁଁ, ସେବା କରୁଛୁଁ, ତାଙ୍କର କାମ କରୁଛୁଁ, ଆମେ ସେଥିର୍ଲାଗି କିଛି ଜାଣି ବି ନାଇଁ ପାରବା। ମାନେ ଗୋଟେ ମିନିଟ୍ ବି ଆମକୁ କିଛି କ୍ଳାନ୍ତ ବି ନାଇଁ ଲାଗବାର୍ କି କିଛି ବି ନାଇଁ ଲାଗବାର୍ ତାଙ୍କର କାମ ଲାଗି। ବହୁତ ଖୁସିର କଥା ଆଉ।
ଦେବ ଦମ୍ପତିଙ୍କ ବିବାହ ମହୋତ୍ସବକୁ ନେଇ ଉତ୍ସବ ମୁଖର ବରପାଲି ସହର। 145ତମ ଶୀତଳଷଷ୍ଠୀ ମହୋତ୍ସବରେ ବାବା କପିଳେଶ୍ୱରଙ୍କ କନ୍ୟା ମନୋନୟନ ସହିତ ପତରପେଣ୍ଡି ସମ୍ପନ୍ନ ହୋଇଛି।
ଦେବଦେବ ମହାଦେବଙ୍କ ବିବାହ ମହୋତ୍ସବକୁ ନେଇ ଦେବ ନିମନ୍ତ୍ରଣ ପାଇଁ ଭୈରବ ବାବା ଶୋଭାଯାତ୍ରାରେ ବାହାରିଛନ୍ତି। ପରମ୍ପରା ଅନୁସାରେ ନୃପରାଜ କ୍ଲବରେ ବାବା ନଟରାଜଙ୍କୁ ବୈଦିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ସେପଟେ ପୌରାଣିକ କଥାବସ୍ତୁକୁ ନେଇ ତାଡ଼କାସୁରଙ୍କୁ ରାଜ୍ୟାଭିଷେକ କରାଯାଇଥିବା ବେଳେ ଦରବାରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା କିନ୍ନରମାନଙ୍କ ରାମସୋ। ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଦେଖିବାକୁ ଜମୁଛି ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ସମଗ୍ର ଅଞ୍ଚଳ। 1877 ମସିହାରୁ ଆରମ୍ଭ ହୋଇଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରା ଏବର୍ଷ 145 ବର୍ଷରେ ପହଞ୍ଚିଛି। ମାତା ପାର୍ବତୀଙ୍କୁ ବିବାହ ସ୍ଥିର ହେଲା ପରେ ଆଜି ପରମ୍ପରା ଅନୁସାରେ କାଇଁଶିର ଗାଁରୁ ହିମାଦ୍ରୀ ନଗରକୁ ଆସିଥିଲା ମଙ୍ଗଳଭାର। ମଙ୍ଗଳଭାର ନେଇ ଆସିଥିବା ଶୋଭାଯାତ୍ରୀଙ୍କୁ ପାଛୋଟି ନେଇଥିଲେ କନ୍ୟା ପିତାମାତା। ମହାମାରୀ ହଟିଲା ପରେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଏବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଲୋକଙ୍କ ଭିଡ଼ ଦୃଷ୍ଟିରୁ ପ୍ରଶାସନ ଓ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ବିଶ୍ରାମ ଗୃହ, ଟ୍ରାଫିକ୍ ନିୟନ୍ତ୍ରଣ ଭଳି ସୁବିଧା କରାଯାଇଛି ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଲାଷ୍ଟ ପ୍ରିପାରେଟରୀ ମିଟିଂ ଥିଲା, ଆମେ ବ୍ଲକ ଅଫିସରେ କରିଥିଲୁ ସବୁ ଡିପାର୍ଟମେଣ୍ଟମାନଙ୍କୁ ନେଇକି ଆଉ କିଛି କମିଟି ମେମ୍ବରମାନଙ୍କୁ ନେଇକରି। ତ ତା ଦେହରେ ମୁଖ୍ୟ ଆମର ଥିଲା ଟ୍ରାଫିକ୍ କେମିତି ସୁବିଧାରେ ଏଠି ଯିବା ଆସିବା କରିବ, କାରଣ ଯେହେତୁ ବହୁତ ଭିଡ଼ ହେବ ତ ବହୁତ ଗାଡ଼ି ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ବଲାଙ୍ଗୀର ଏରିଆର ଗାଡ଼ି ଡାଇଭର୍ଟ କରିବାକୁ ପଡ଼ିବ, ସୋନପୁର ଏରିଆର ଗାଡ଼ି ଡାଇଭର୍ଟ କରିବାକୁ ପଡ଼ିବ, ସୋହେଲାରୁ ଆସୁଥିବା ଗାଡ଼ି ଡାଇଭର୍ଟ କରିବାକୁ ପଡ଼ିବ, ବରଗଡ଼ ଗାଡ଼ି ଡାଇଭର୍ଟ କରିବାକୁ ପଡ଼ିବ। ତ ଚାରି ଦିଗରୁ ଗାଡ଼ି ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ସେଇଟା ଆମର ପ୍ରଥମ ମୁଖ୍ୟ ଆଜେଣ୍ଡା ଥିଲା। ତାକୁ ଆମେ ପୋଲିସ ଫୋର୍ସ ସଫିସିଏଣ୍ଟ ଦେଇଛୁ, ଟ୍ରାଫିକ୍ ପୋଲିସ ସଫିସିଏଣ୍ଟ ଦେଇଛୁ, ଯେଉଁଟାକି ରେଲୱେ ସହିତ କୋଅର୍ଡ଼ିନେସନ୍ କରିକି ଟ୍ରାଫିକ୍ ଡାଇଭର୍ଟ କରିବେ ଆଉ ଆମର ଶୋଭାଯାତ୍ରା ରେଲୱେ କ୍ରସ୍ କରିବ। ଏଇଟା ଆମର ମୁଖ୍ୟ ଥିଲା। ତାପରେ ଇଲେକ୍ଟ୍ରିକ୍, ପାଣି ଆଉ ଲ ଆଣ୍ଡ ଅର୍ଡ଼ର ଏସବୁ ବିଷୟରେ ଆଲୋଚନା ହେଇଥିଲା। ତାକୁ ବି ସବୁ ପର୍ଯ୍ୟାପ୍ତ ପରିମାଣରେ ଆମେ ସୁବିଧା କରୁଛୁ। ଆମର SDPO, ମୁଁ, ଆମେ ଏଠି 24 ଘଣ୍ଟା ରହିକି ବି ଆମେ ଦେଖିବୁ କାର୍ଯ୍ୟକ୍ରମ ଠିକ୍ ସୁଚାରୁରୂପେ ହେବ, ସେ ବିଷୟ ଦେଖିବୁ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସଭାପତି ଆମର ହିମାଦ୍ରୀ ନଗର ଶୀତଳ ଷଷ୍ଠୀ ଯାତ୍ରା କମିଟି।
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଆଉ କ'ଣ କାର୍ଯ୍ୟକ୍ରମ ଆଗକୁ ରହିଛି ଆଜ୍ଞା?
ଆଜି ଦେଖୁନ୍, ଦେବଦେବ ମହାଦେବଙ୍କର ଯେନ୍ଟା ମା ଜଗତଜନନୀ ପାର୍ବତୀଙ୍କର ଆଜି ପତରପେଣ୍ଡି ଯେନ୍ଟା କାର୍ଯ୍ୟକ୍ରମ ଚାଲୁଛେ ବର୍ତ୍ତମାନ, ଏବଂ ଇତାର ପରେ ପରେ ଆସନ୍ତାକାଲି ଆମର କଳସ ଶୋଭାଯାତ୍ରା ହେବା। କଳସ ଶୋଭାଯାତ୍ରା ପରେ ଆମର କାଇଁସିରୁ ମଉଳା ଭାର ଆସିବେ କାଲି। ଆଉ ତାରପରେ ରୀତିନୀତି ହିସାବରେ ଯାହା କାର୍ଯ୍ୟକ୍ରମ ହେବା, ସନ୍ଧ୍ୟାରେ ସାଂସ୍କୃତିକ ହେବା। ତାର ପରଦିନ ଫେର୍ ଆମର ଯେନ୍ଟା ମା ପାର୍ବତୀଙ୍କୁ ଜଗତଜନନୀଙ୍କୁ ଗଣ୍ଠିଆଲ ଫିଟା କାର୍ଯ୍ୟକ୍ରମ ଅଛେ, ଯେନ୍ଥିରେ କି ଆମେ କଲେଜ ଛକକେ ନେଇଯିମୁ। ପୂର୍ବ ବର୍ଷ କନ୍ୟା ପିତାଙ୍କ ତାରନୁ ଆମେ ଆନମୁ ଏବଂ ଆସିଲା ପରେ ତେଲ ହଳଦୀ କାର୍ଯ୍ୟକ୍ରମ ହେବା। ତାର ଆର ଦିନ 3 ତାରିଖ ଦେବଦେବ ମହାଦେବ ଆମର ଘରକେ ବରାତି ଆସିବେ ଆମର ହିମାଦ୍ରୀ ନଗରକେ, ଏବଂ 4 ତାରିଖରେ ଏଇନେ ବୈଠକି ହେବା। ଆଉ 5 ତାରିଖରେ ଫେର୍ ଆମର ପ୍ରତ୍ୟାବର୍ତ୍ତନ ଯେନ୍ଟାକି ଲମାନି ଯାତ୍ରାଟା ହେବା। ଆଉ ଏଇ କାର୍ଯ୍ୟକ୍ରମ ଆଜି ଏଇଟା ବହୁତ ଆମକୁ ଆନନ୍ଦ ମିଳୁଛେ, ବହୁତ ଆନନ୍ଦ ଲାଗୁଛେ, ସୌଭାଗ୍ୟ ମିଳୁଛେ ଯେ ଆମର ଘରେ ତ ଭାଇ ଆମେ ଖାଲି 3 ଭାଇ ଥିଲୁ। ମା ବାପା ଯେହେତୁ କନ୍ୟା ପିତା ମାତା ରୂପରେ ମା ଜଗତଜନନୀ ପାର୍ବତୀଙ୍କୁ ଆମର ଭଉଣୀ ରୂପରେ ପାଇଛୁଁ, ଆମକୁ ବହୁତ ଖୁସି ଆନନ୍ଦିତ ମିଳୁଛି। ଆଉ ଆମର ଜଗନ୍ନାଥ ନଗର ହିମାଦ୍ରୀ ନଗର ଦୀର୍ଘ 30 ବର୍ଷ ପୂର୍ବରୁ ଥରେ କରିଥିଲୁ, ଆଉ ଏଇଟା 30 ବର୍ଷ ପରେ ଫେର୍ ଆଜି ଆମକୁ ସୁଯୋଗ ଦେଇଛନ୍ ବାବା କପିଳେଶ୍ୱର। ମା ପାର୍ବତୀ ଆମର ଘରର ଝିଅ ହେଇଛନ୍, ଆମର ଭଉଣୀ ହେଇଛନ୍। ଆପଣମାନଙ୍କର ଜରିଆରେ ମୁଇଁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛେଁ, ସେମାନେ ମାନେ ଆସୁନ୍ ଏବଂ ବାବା ଦେବଦେବ ମହାଦେବ ଏବଂ ମା ଜଗତଜନନୀଙ୍କର ଆଶୀର୍ବାଦ ନେଇକରି ତାଙ୍କର ସପରିବାର ମଙ୍ଗଳ କରିବେ।
ଆସନ୍ତାକାଲି ବାବା ନଟରାଜ ଶିବଙ୍କ ସ୍ନାନ, ଅମୃତ ମଣୋହି ଅର୍ପଣ, ବାବାଙ୍କ ବିବାହ ପାଇଁ ନୃପରାଜ ଭଣ୍ଡାର ଗୃହରୁ ଗଣ୍ଠିଆଳ ଫିଟା ଶୋଭାଯାତ୍ରା ବାହାରି କନ୍ୟା ପିତା ଘରେ ପହଞ୍ଚିବ। ସେପଟେ ହିମାଦ୍ରୀ ନଗରରେ ମାତା ପାର୍ବତୀଙ୍କ ଗଣ୍ଠିଆଳ ଫିଟା ଓ ମଣ୍ଡପକୁ ଆଗମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।